ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 2022 ଶିକ୍ଷାବର୍ଷର ବିଜ୍ଞାନ ଗୋଟେ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ପୂର୍ବରୁ ଏଇ ସେଟ୍ର ଆମେ ଭୌତିକ ବିଜ୍ଞାନ ପାର୍ଟଟିକୁ ଅପଲୋଡ଼ ହେଇସାରିଛି। ଯଦି ଦେଖିନଥିବ, ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ନଚେତ ନାଇଁ ପ୍ଲେ ଲିଷ୍ଟ ବନା ହେଇଛି, 9th class SA 2 exam preparation play list। ସେଇ ପ୍ଲେ ଲିଷ୍ଟ ଗଲେ ମଧ୍ୟ ତୁମେ ଭିଡ଼ିଓଟିକୁ ପାଇଯିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି। ଆର୍ ଯେଉଁଗୁଡ଼ା ସେକେଣ୍ଡ ପାର୍ଟ ଯେଉଁଟା ରହିଛି, ଜୀବ ବିଜ୍ଞାନକୁ ଯିବା ଆଉ ତାର ସବୁଥିରେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। କ'ଣ କେମିତି ସର୍ଟ କୋଶ୍ଚିନ୍, କେଉଁ ବିଷୟରୁ କେମିତି କ'ଣ ପଡ଼ୁଛି, ତୁମେମାନେ ଜାଣିପାରିବ। ପିଲାମାନେ ଦେଖ, ଖ ବିଭାଗରେ ଜୀବବିଜ୍ଞାନ ପ୍ରଶ୍ନ ଆସିଥିବ, 25ଟି ପ୍ରଶ୍ନ ଆସିବ। 26 ନମ୍ବର ଠାରୁ ଜୀବବିଜ୍ଞାନ ଷ୍ଟାର୍ଟ ହେଉଛି। ପିଲା ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା, ମାନେ ଜୀବବିଜ୍ଞାନ ଯେଉଁଟା ପ୍ରଥମ ପ୍ରଶ୍ନ 26 ନମ୍ବରରେ ଅଛି, ସୁବର୍ଣ୍ଣ ମର୍କଟ କେଉଁ ଜାତୀୟ ଉଦ୍ୟାନରେ ଦେଖାଯାଇଥାଏ? ପିଲା ଦେଖ, ସୁବର୍ଣ୍ଣ ମର୍କଟ କେଉଁଠି ଦେଖାଯାଏ ନା ମାନସରେ। କେଉଁଠି? ମାନସ ଜାତୀୟ ଉଦ୍ୟାନରେ ସୁବର୍ଣ୍ଣ ମର୍କଟ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ପ୍ରଶ୍ନ ଯେଉଁ, ସରି, 27 ନମ୍ବର ପ୍ରଶ୍ନକୁ ଯିବା। କେଉଁମାନଙ୍କ ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ? କେଉଁମାନଙ୍କ ଶରୀର ନା ୟୁରୋକାର୍ଡାଟା। ପିଲେ ଦେଖ, ୟୁରୋକାର୍ଡାଟା ମାନଙ୍କ ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା, 28 ନମ୍ବର ପ୍ରଶ୍ନ। ଦେଖ ପିଲା, 28 ନମ୍ବର ପ୍ରଶ୍ନ କ'ଣ ରହିଛି? ବିରାଟ ବକ୍ରଦନ୍ତ ବିଶିଷ୍ଟ ଲୋମଶ ହାତୀ କେଉଁ ଜାତିର ଜୀବ ଅଟେ? କେଉଁ ଜାତିର ଜୀବ ଅଟେ ନା ବିଲୁପ୍ତ ଜାତିର ଜୀବ ଅଟେ, ବିରାଟ ବକ୍ରଦନ୍ତ ବିଶିଷ୍ଟ ଲୋମଶ ହାତୀ, ଯାହାକି ମାମଥ ବୋଲି କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 29 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ସାଧାରଣ ମାଛ କାହାର ଉଦାହରଣ ଅଟେ? ପିଲେ, ସାଧାରଣ ମାଛ ପାଇସେସ୍ କାହାର ଉଦାହରଣ ଅଟେ? ପାଇସେସ୍ର। ସେମିତି ପକ୍ଷୀ ଏଭସ୍ ମନେ ରଖିବ। ତାପରେ ଉଭୟଚର ପ୍ରାଣୀ ଆମ୍ଫିବିଆ ଯେଉଁଟା, ଏଇଟା ସବୁ ମନେ ରଖିକି ଯିବ। ତା ଭିତରୁ କୋଶ୍ଚିନ୍ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା କେଉଁ ଜାତୀୟ ଉଦ୍ୟାନରେ ଦେଖାଯାଇଥାଏ? ପିଲେ, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଆମର କାଜିରଙ୍ଗା ଜାତୀୟ ଉଦ୍ୟାନରେ ଦେଖାଯାଏ। କେଉଁଠି? କାଜିରଙ୍ଗା ଜାତୀୟ ଉଦ୍ୟାନରେ ଦେଖାଯାଇଥାଏ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ, 31 ନମ୍ବର ପ୍ରଶ୍ନକୁ ଯିବା। ଦେଖ, କେଉଁମାନଙ୍କ ଶରୀର ଦୀର୍ଘାୟିତ ଓ ମୁଖ ହନୁବିହୀନ ଓ ପରଜୀବୀ ଅଟନ୍ତି? ପିଲେ, 31 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସାଇକ୍ଲୋଷ୍ଟୋମାଟା। କାହାର ପିଲେ? ସାଇକ୍ଲୋଷ୍ଟୋମାଟା ମାନଙ୍କ ଶରୀର ଦୀର୍ଘାୟିତ ଓ ମୁଖ ହନୁବିହୀନ ଓ ପରଜୀବୀ ଅଟନ୍ତି। ତେଣୁକରି 31 ନମ୍ବର ଅପସନ୍ ବି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, କୋଷ ବିଭାଜନର କେଉଁ ଅବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ରରେ ଦୁଇଟି କରି କ୍ରୋମାଟିଡ୍ ରହିଥାଏ? ପିଲେ, 32 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ମେଟାଫେଜ୍। ମନେ ରଖିବ, କୋଷ ବିଭାଜନର ମେଟାଫେଜ୍ ଅବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ରରେ ଦୁଇଟି କରି କ୍ରୋମାଟିଡ୍ ରହିଥାଏ। ପିଲାମାନେ, ପ୍ରତ୍ୟେକ ବିଷୟର, ମାନେ ଜୀବବିଜ୍ଞାନର ପ୍ରତ୍ୟେକ ବିଷୟର, ମାନେ ଚାପ୍ଟର ୱାଇଜ୍ର MCQ question upload ହୋଇସାରିଛି, ଦେଖିଦେବ। ଜୈବ ବିବିଧତା, କୋଷ ବିଷୟ, ତାପରେ ଟିସୁ ବିଷୟ, ତାପରେ ଆମର ରୋଗ ଓ ତାର ନିରାକରଣ, ସବୁତକ ବିଷୟରେ MCQ upload ହୋଇସାରିଛି, ଯେଉଁଟାକି ସିଲେକ୍ଟିଭ୍ MCQ ଅଛି। ତାକୁ ମଧ୍ୟ ତାକୁ କଭର୍ କର, ଦେଖିବ ତା ଭିତରୁ ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିଯିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 33 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଅଙ୍ଗିକାର ନିଜସ୍ୱ DNA ଅଣୁ ଓ ରାଇବୋଜୋମ୍ ରହିଥାଏ? ପିଲେ ଦେଖ, ମନେ ରଖିବ, ମାଇଟୋକଣ୍ଡ୍ରିଆର ନିଜସ୍ୱ DNA ଅଣୁ ଓ ରାଇବୋଜୋମ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା, 34 ନମ୍ବର ପ୍ରଶ୍ନକୁ। କ୍ରୋମୋଜୋମ୍ର ଅଗ୍ରଭାଗକୁ କ'ଣ କୁହାଯାଏ? Very very important short question ପିଲେ। କ୍ରୋମୋଜୋମ୍ର ଅଗ୍ରଭାଗକୁ ଟିଲୋମିୟର କୁହାଯାଏ। 34 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 35 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର, 35 ନମ୍ବର ପ୍ରଶ୍ନ କ'ଣ ରହିଛି? କୋଷଭିତ୍ତି ମୁଖ୍ୟତଃ କେଉଁ ଉପାଦାନରେ ଗଠିତ ହୋଇଥାଏ? ପିଲାମାନେ, ଏଇଟା ମଧ୍ୟ ଡିସ୍କସନ୍ ଯେଉଁ କରିଥିଲେ ଚାପ୍ଟର ୱାଇଜ୍ କୋଶ୍ଚିନ୍ରେ, ସେତେବେଳେ ବି କହିଥିଲି ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। କୋଷଭିତ୍ତି ମୁଖ୍ୟତଃ କେଉଁ ଉପାଦାନରେ ଗଠିତ ନା ସେଲୁଲୋଜରେ ଗଠିତ। 35 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ଯିବା। କାହାର ଉପସ୍ଥିତି ଯୋଗୁଁ ଗୁଣସୂତ୍ର ଗୁଡ଼ିକ ନେଷ୍ଟି ମଧ୍ୟରେ ପରସ୍ପର ଠାରୁ ପୃଥକ ହୋଇ ରହିଥାନ୍ତି? କାହାର ଉପସ୍ଥିତି ଯୋଗୁଁ ନା ଟିଲୋମିୟରର ଉପସ୍ଥିତି ଯୋଗୁଁ। ମନେ ରଖିବ, ସେଇ ଟିଲୋମିୟରର ଉପସ୍ଥିତି ଯୋଗୁଁ ଗୁଣସୂତ୍ର ଗୁଡ଼ିକ ନେଷ୍ଟି ମଧ୍ୟରେ ପରସ୍ପର ଠାରୁ ପୃଥକ ହୋଇ ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା। ଲକ୍ଷ୍ୟ କର, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? 37 ନମ୍ବର ପ୍ରଶ୍ନ ଦେଖ, 37 ନମ୍ବର ପ୍ରଶ୍ନ କ'ଣ ଅଛି? କେଉଁ ଅଙ୍ଗିକା କୋଷକୁ ଆକୃତି ଓ ଦୃଢ଼ତା ପ୍ରଦାନ କରିଥାଏ? ପିଲେ, ଦୃଢ଼ତା ଆଉ ଆକୃତି କିଏ ପ୍ରଦାନ କରେ ନା କୋଷ ଭିତ୍ତି। ବୁଝିପାରୁଛ? କିଏ? କୋଷ ଭିତ୍ତି କୋଷକୁ ଆକୃତି ଓ ଦୃଢ଼ତା ପ୍ରଦାନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର ଯିବା। କେଉଁ ରକ୍ତକଣିକାର ନିର୍ଦ୍ଦିଷ୍ଟ ଆକାର ନଥାଏ? Very very important short question, ମନେ ରଖିବ। WCର ନିର୍ଦ୍ଦିଷ୍ଟ ଆକାର ନଥାଏ। ଆମର ଯେଉଁ ରକ୍ତକଣିକା ରହିଛି, WCର ନିର୍ଦ୍ଦିଷ୍ଟ ଆକାର ନଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 39 ନମ୍ବର ପ୍ରଶ୍ନକୁ ଯିବା। 39 ନମ୍ବର ପ୍ରଶ୍ନ କ'ଣ? କୋଷମାନଙ୍କର ସମାହାରକୁ ସ୍ଥୂଳତଃ କ'ଣ କୁହାଯାଏ? ପିଲେ, କୋଷମାନଙ୍କର ସମାହାରକୁ ସ୍ଥୂଳତଃ କ'ଣ କୁହାଯାଏ? ଟିସୁ। ଏଇଟା କିଏ କହିଥିଲେ? ବୈଜ୍ଞାନିକ ଫା କହିଥିଲେ। ବୈଜ୍ଞାନିକ ଫା କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 40 ନମ୍ବର ପ୍ରଶ୍ନକୁ ଯିବା। WBCର ଆୟୁକାଳ ପ୍ରାୟ କେତେ ଦିନ ଅଟେ? ତୁମମାନଙ୍କୁ ପିଲେ ପୂର୍ବରୁ ମୁଁ କହିସାରିଛି, ରକ୍ତ ଉପରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିବ, ତେଣୁକରି ତାକୁ ଭଲ ଭାବରେ କମ୍ପ୍ଲିଟ୍ କରିବ। ରକ୍ତ ଆଉ ଯେଉଁ ଆମର ଅସ୍ଥି ରହୁଛି।
ଆଉ ସ୍ନାୟୁ ରହୁଛି, ତାକୁ ଭଲ ଭାବରେ କଭର କରିଯିବ। ଦେଖିବ, ଚାରି ପାଞ୍ଚଟା ସର୍ଟ କୋଶ୍ଚିନ୍ ତୁମେ ତା ଦେହରୁ ପାଇଯିବ। ଡବ୍ଲ୍ୟୁବିସିର ଆୟୁକାଳ ପ୍ରାୟ କେତେ ଦିନ ଅଟେ? ପିଲେ, ଡବ୍ଲ୍ୟୁବିସିର ଆୟୁକାଳ ହେଉଛି 3 ଦିନ। କେତେ ଦିନ? 3 ଦିନ। ଡବ୍ଲ୍ୟୁବିସିର ଆୟୁକାଳ ହେଉଛି 3 ଦିନ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 41 ନମ୍ବର ପ୍ରଶ୍ନକୁ। ଅଙ୍ଗ ସଂସ୍ଥାନ ଗୁଡ଼ିକର ସମାହାରରେ କ'ଣ ଗଠିତ ହୋଇଥାଏ? ପିଲେ, ଅଙ୍ଗ ସଂସ୍ଥାମାନଙ୍କର ସମାହାରରେ କ'ଣ ଗଠିତ ହୋଇଥାଏ ନା ଜୀବ ଶରୀର। ପିଲେ, କୋଷ ମିଶିଲେ କ'ଣ ହେବ? ଟିସୁ। ଟିସୁ ମିଶିକି ଯେତେବେଳେ ଗୋଟେ କାର୍ଯ୍ୟ କରିବ, ସେଇଟା ହେଇଯିବ ଅଙ୍ଗ। ଆଉ ଯେତେବେଳେ ବହୁତ ଗୁଡ଼ିଏ ଅଙ୍ଗ ସଂସ୍ଥାନ ମିଶିବ, ଜୀବ ଶରୀର ଗଠିତ ହେବ। ବୁଝିପାରିଲ ପିଲେ? 41 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ଯିବା। କେଉଁଟି ଗ୍ରାନୁଲୋସାଇଟ୍ ନୁହେଁ? କେଉଁଟି ଗ୍ରାନୁଲୋସାଇଟ୍ ନୁହେଁ? ପିଲେ, ଲିମ୍ଫୋସାଇଟ୍ଟା ହେଉଛି ଗ୍ରାନୁଲୋସାଇଟ୍ ନୁହେଁ। 42 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଲିମ୍ଫୋସାଇଟ୍ ଗ୍ରାନୁଲୋସାଇଟ୍ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ପିଲେ, 43 ନମ୍ବର ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 43 ନମ୍ବର ପ୍ରଶ୍ନକୁ ଯିବା। ପ୍ରାଣୀମାନଙ୍କ କୋଷରେ କେଉଁଟି ନଥାଏ? ପିଲାମାନେ, ପ୍ରାଣୀମାନଙ୍କ କୋଷରେ କେଉଁଟା ନଥାଏ? କୋଷ ଭିତ୍ତି ନଥାଏ। ଏଇଟା ଉଦ୍ଭିଦ କୋଷରେ ଥାଏ। ଗୋଟେ ଅତିରିକ୍ତ କୋଷ ଆବରଣ ଯେଉଁଟା, ସେଇଟାକୁ କୋଷ ଭିତ୍ତି କହନ୍ତି। କୋଷ ଭିତ୍ତି ସେଲୁଲୋଜ ଦ୍ୱାରା ଗଠିତ। ଆଉ କୋଷ ଭିତ୍ତି କୋଷକୁ କ'ଣ କରେ? ଆକୃତି ଓ ଦୃଢ଼ତା ପ୍ରଦାନ କରେ। ଆକୁ ମନେ ରଖିବ। ବୁଝିପାରିଲ? ପ୍ରାଣୀମାନଙ୍କ କୋଷରେ କୋଷ ଭିତ୍ତି ନଥାଏ। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର, ହେପାଟାଇଟିସ୍ ବି, ସି, ଡି। ପିଲା ଦେଖ, ବି, ସି, ଡିର ସଂକ୍ରମଣ କାହା ଦ୍ୱାରା ସଞ୍ଚାରିତ ହୋଇଥାଏ? ରକ୍ତ ଦ୍ୱାରା। କାହା ଦ୍ୱାରା? 44 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ରକ୍ତ ଦ୍ୱାରା ସଞ୍ଚାରିତ ହୋଇଥାଏ। ଯେମିତି ରହିଲା ଏ ଇ ଜି, ଏ ଇ ଓ ଜି। ବୁଝିପାରୁଛ ଟି? ଏ ଇ ଆଉ ରହିଲା କ'ଣ? ଜି। ଆଉ କ'ଣ ଛାଡ଼ିଦେଲେ କି? ବି, ସି, ଡି ଯାଇଛି। ହଁ, ଏ ଇ ଜିଟା ଆମର କାହା ଦ୍ୱାରା ହେଇଥାଏ? ଜଳ ଦ୍ୱାରା। ଆଉ ବି, ସି, ଡିଟା ରକ୍ତ ଦ୍ୱାରା ସଞ୍ଚାରିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 44 ନମ୍ବର ପ୍ରଶ୍ନ ହେଉଛି ଦେଖ, ସାଲମୋନେଲା ଟାଇଫି ବ୍ୟାକ୍ଟେରିଆ ଦ୍ୱାରା କେଉଁ ରୋଗ ହୋଇଥାଏ? ପିଲେ, ସାଲମୋନେଲା ଟାଇଫି ଦ୍ୱାରା ଟାଇଫଏଡ଼୍ ରୋଗ ହୋଇଥାଏ। କେଉଁ ରୋଗ? ଟାଇଫଏଡ଼୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର ଯିବା। କେଉଁ ରୋଗର ଅନ୍ୟମାନ ଅତିସାର, ଅନ୍ୟ ନାମ ଅତିସାର ବା ପତଳା ଝାଡ଼ା ଅଟେ? କେଉଁ ରୋଗର ନା ଡାଇରିଆ ରୋଗର। ମନେ ରଖିବ, ଡାଇରିଆ ରୋଗର ଅନ୍ୟ ନାମ ହେଉଛି ଅତିସାର ବା ପତଳା ଝାଡ଼ା। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 47 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ ପିଲେ, 47 ନମ୍ବର ଯିବା। କେଉଁଟି ଧାତୁସାର ଅଭାବଜନିତ ରୋଗ ନୁହେଁ? କେଉଁଟା ପିଲେ? ରକ୍ତହୀନତା, ଅସ୍ଥିରୋଗ, ଗଳଗଣ୍ଡ ଏସବୁ ଧାତୁସାର। କର୍କଟ ରୋଗ। କ'ଣ ପିଲେ? କର୍କଟ ରୋଗ ଧାତୁସାର ଅଭାବଜନିତ ରୋଗ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ପିଲେ, 48 ନମ୍ବର ପ୍ରଶ୍ନକୁ ଯିବା। କେଉଁ ବୀଜାଣୁ ଡାଇରିଆ ରୋଗ ସୃଷ୍ଟି କରେ ନାହିଁ? କେଉଁ ବୀଜାଣୁ ଡାଇରିଆ ରୋଗ ସୃଷ୍ଟି କରେ ନାହିଁ? ଇ କୋଲାଇ କରେ, ସାଲମୋନେଲା କରେ, ସିଗେଲା କରେ। ଟ୍ୟୁବରକ୍ୟୁଲୋସିସଟା କ'ଣ ଡାଇରିଆ ରୋଗ ସୃଷ୍ଟି କରେ ନାହିଁ। 48 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 49 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। 49 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁ ରୋଗକୁ ଆନ୍ତ୍ରିକ ଜ୍ୱର ମଧ୍ୟ କୁହାଯାଏ? ପିଲେ, ଯେତେ ରୋଗ ଅଛି ତା ଆନ୍ତ୍ରିକ ଜ୍ୱର କାହାକୁ କୁହାଯାଏ? ଟାଇଫଏଡ଼୍ ରୋଗକୁ ଆନ୍ତ୍ରିକ ରୋଗ ଜ୍ୱର ମଧ୍ୟ କୁହାଯାଏ। କାହିଁକିନା ଟାଇଫଏଡ଼୍ ହେଲେ ରୋଗୀର ଅନ୍ତ୍ରନଳୀରେ କ'ଣ ହେଇଥାଏ? ସାଲମୋନେଲା ଟାଇଫି ନାମ ବ୍ୟାକ୍ଟେରିଆ ସୃଷ୍ଟି ହେବା ଦ୍ୱାରା ପେଟ ମାନେ ଅନ୍ତଟାରେ କ'ଣ ହେଇଥାଏ? ଜ୍ୱର ହେଇଥାଏ। ତାକୁ ଆନ୍ତ୍ରିକ ଜ୍ୱର କହନ୍ତି। ବୁଝିପାରୁଛ? ତେଣୁକରି ଟାଇଫଏଡ଼୍ ହେଉଛି ଗୋଟେ ଆନ୍ତ୍ରିକ ଜ୍ୱର ରୋଗ। ପରବର୍ତ୍ତୀ ପ୍ରଶ୍ନ ପିଲେ, 50 ନମ୍ବର ଯିବା। ଡାଇରିଆ ରୋଗର ଚିହ୍ନଟ କିପରି କରାଯାଏ? ପିଲେ, ଡାଇରିଆ ରୋଗର ଚିହ୍ନଟ କିପରି କରାଯାଏ ନା ଝାଡ଼ା ପରୀକ୍ଷା ଦ୍ୱାରା ଡାଇରିଆ ରୋଗର ଚିହ୍ନଟ କରାଯାଏ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ କେବଳ ପଢ଼ୁଥାଏ ବିଜ୍ଞାନ। ଆଜି ଅଛି ତୁମର, କାଲି ବିଜ୍ଞାନ ଅଛି, ତାପରଦିନ ଯାହା ବି ଯାହା ଅଛି ପ୍ରତ୍ୟେକ ବିଷୟର ସର୍ଟ କୋଶ୍ଚିନ୍ ଯୋଗାଇ ଦେବି। ତା ସହିତ ଦୁଇ ତିନିଟି ସେଟ୍ କୋଶ୍ଚିନ୍ ମଧ୍ୟ ତୁମ ପାଇଁ ଡିସ୍କସନ୍ କରିଦେବି। ଅଭ୍ୟାସ ଭଲ ଭାବରେ କର, ଗୋଟେ ଭଲ ରେଜଲ୍ଟ କରିକି 10th କ୍ଲାସ୍କୁ ଯାଅ। ବୁଝିହେଉଛି? ତାପରେ 10th କ୍ଲାସ୍ରେ ଆମର ପ୍ରତିଦିନ ଯେମିତି କ୍ଲାସ୍ ଚାଲିବା କଥା, ପୁରା ଟ୍ୟୁସନ୍ ଭଳିଆ ପ୍ରତିଦିନ ଭିଡ଼ିଓ ଅପଲୋଡ଼ ହେବ। ତେଣୁକରି ତୁମ ସାଙ୍ଗସାଥିମାନଙ୍କୁ ସେୟାର କରି PM tutorial YouTube channel ବିଷୟରେ ଜଣାଇବ ଏବଂ ଯେଉଁମାନେ ନୂଆ କରି ଅଛ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ।